ମାନେ 25th of ମର୍ଣ୍ଣିଂରେ ଆମର କାଶ୍ମୀର ଯିବାର ଥିଲା। ଆକ୍ଚୁଆଲି ଆମର କାଶ୍ମୀର ଟ୍ରିପ୍ ଥିଲା। ବହୁତ ଏକ୍ସାଇଟେଡ଼ ଥିଲୁ। ମାନେ ଆମେ ନଭେମ୍ବର ଡିସେମ୍ବରରୁ ପ୍ଲାନ୍ କରିଦେଇଥିଲୁ ଆମେ ଯିବା ପାଇଁ। ସେଥିପାଇଁ ମୁଁ ଚ୍ୟାନେଲରୁ ଛୁଟି ବି ନେଇଯାଇଥିଲି, ମୋତେ ଯିବାର ଅଛି ବୋଲି କହିକି। ମାନେ ଯେତେ ଟାଇମ୍ ପାଖ ପାଖ ହେଇକି ପହଞ୍ଚୁଥାଏ, ମୋତେ ସେତେ ଏକ୍ସାଇଟେଡ଼ ଲାଗୁଥିଲା। କାଫି ଖୁସି ଥିଲି ମୁଁ, ଯେତେ ଜଲ୍ଦି ଟାଇମ୍ ଆସିଯିବ, ଯାଇକି କାଶ୍ମୀରରେ ବୁଲିକି ଆସିବି। କାରଣ most of the people Kashmir ଯାଉଥିଲେ, ଫଟୋ ଉଠାଉଥିଲେ, ଭିଡ଼ିଓଜ୍ କରୁଥିଲେ। ତାକୁ ଦେଖିକି କାଫି ଏକ୍ସାଇଟେଡ଼ ଲାଗୁଥିଲା। ଅନ୍ୟମାନେ ସମସ୍ତେ, ମାନେ ମୋର ଫ୍ରେଣ୍ଡସ୍, ମୋର ତ ଜଣେ ଫ୍ରେଣ୍ଡ ଏଠି ଅଛି ଆଣ୍ଡ ତାର କେତେ ଜଣ ଫ୍ରେଣ୍ଡ ଯେଉଁମାନେ ଏଠି କର୍ଣ୍ଣାଟକରେ ଅଛନ୍ତି, କନ୍ନଡ଼ିଆନ୍। ତ ଆମେ ସାଙ୍ଗ ହେଇକି ମିଶିକି ଚାରି ଜଣ ପ୍ଲାନ୍ କରିଥିଲୁ କାଶ୍ମୀର ଯିବା ପାଇଁ। ସେଇ ହିସାବରେ ଆମେ 25th of ଏପ୍ରିଲରେ ଟିକେଟ୍ କରିଥିଲୁ ଯିବା ପାଇଁ। ତ ଆମେ ରେଗୁଲାର ବେସିସ୍ରେ କଥା ହେଉଥିଲୁ ଆଣ୍ଡ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଆମେ ଖୋଲି ଦେଇଥିଲୁ କାଶ୍ମୀର କଲିଂ କହିକି। ସେଠି ଆମର ଆଧାର କାର୍ଡ଼ ହେଲା କି ଆମର ଟିକେଟ୍ସ ହେଲା କି ଯେଉଁ ଭିଡ଼ିଓଜ୍ ଆମକୁ ଭଲ ଲାଗିଲା, ଆମେ ସେଠି କ'ଣ କ'ଣ ସବୁ କରିବୁ, ସେଇ ହିସାବରେ ଆମେ ସବୁ ପ୍ଲାନ୍ କରିଥିଲୁ। ରେଗୁଲାର ବେସିସ୍ରେ ଆମେ ଟଚ୍ରେ ରହୁଥିଲୁ, ଆମେ ଏୟା କରିବା, ସେୟା କରିବା। ମାନେ ମୋଷ୍ଟ ଅଫ୍ the time ଆମେ କାଶ୍ମୀର ଟ୍ରିପ୍କୁ ନେଇକି ବହୁତ ସାରା ଡିସ୍କସନ୍ କରୁଥିଲୁ। ମାନେ ବିଶ୍ୱାସ କରିବେନି, 23ରେ, ମାନେ କାଲି ତ ମୁଁ ଆସିକି ପହଞ୍ଚିଲି ବାଙ୍ଗାଲୋରରେ। ଇଭେନ୍ 22ରେ ମୋର ସୁଟ୍ ଥିଲା। ସୁଟ୍ରେ ଥିଲାବେଳେ ବି ମୁଁ କାଫି ଏକ୍ସାଇଟେଡ଼ ଥିଲି। ହୋଲ୍ ଡେ ମୋର କେମିତି ସୁଟିଂ ସରିବ, ମୁଁ କେମିତି 23ରେ ଏଠିକି ବାହାରିକି ଆସିବି। ମୋର ଫ୍ଲାଇଟ୍ ଥିଲା 23ରେ 3:50ରେ। ତ ସେଇଥିପାଇଁ କି ମୋର ସବୁ ସିନ୍ ଏକଦମ ପୁରା କମ୍ପ୍ଲିଟଲି କେମିତି ପୁରା କମ୍ପ୍ଲିଟ୍ କରିକି ମୋତେ ଛାଡ଼ିବେ, ସେଇ ଅନୁସାରେ ସେମାନେ ପ୍ଲାନ୍ କରିଥିଲେ। ମୁଁ କାଫି ଏକ୍ସାଇଟେଡ଼ ଥିଲି। ମାନେ ଇଭିନିଂ ପର୍ଯ୍ୟନ୍ତ ବି ମୁଁ ବହୁତ ଖୁସି ଥିଲି। ଆଣ୍ଡ ୟେସ୍, 2 ଦିନ ତଳେ ଜମ୍ମୁ ଓ କାଶ୍ମୀର ଭିତରେ ରାମବନରେ ଗୋଟେ ହେଇଥିଲା ଲ୍ୟାଣ୍ଡସ୍ଲାଇଡ୍, ହଁ, କ୍ଲାଉଡ୍ ବର୍ଷ୍ଟ ହେଇଥିଲା, ଯେଉଁଠିକି ବହୁତ ବର୍ଷା ହେଇଥିଲା, ଗୋଟେ ଗାଁ ପୁରା ଏକଦମ ବୁଡ଼ି ଯାଇଥିଲା। ତ ସେଇଟା ବି ମୁଁ ଦେଖିଥିଲି, ଡର ବି ଲାଗିଥିଲା। କିନ୍ତୁ ତା ଭିତରେ ବି ଆମେ ପ୍ଲାନ୍ କରିଥିଲୁ, ନାଇଁ, ଯାହା ବି ହେଲେ ଆମେ କାଶ୍ମୀର ଆସିବୁ। ତ ସେଥିପାଇଁ କି ଡର ଲାଗିଲେ ବି ଫ୍ଲାଇଟ୍ରେ ଯାଉଛୁ, ଶ୍ରୀନଗରରେ ରହିବୁ ଆଣ୍ଡ ପାଖାପାଖି ବୁଲାବୁଲି କରିବୁ। ଆଣ୍ଡ ଆମ ଟ୍ରିପ୍ରେ ପହଲଗାମ ବି ସେଥିରେ ଇନକ୍ଲୁଡ଼ ଥିଲା ଯିବା ପାଇଁ। ସେଇ ବର୍ଷା ବନ୍ୟାକୁ ନେଇକି ଆମେ ଏତେ ଟେନସନ୍ରେ ନଥିଲୁ। ଆଣ୍ଡ ଯେତେବେଳେ ମୋର 22nd, ମାନେ 22 ତାରିଖରେ ଯେତେବେଳେ ମୋର ସୁଟିଂ ଚାଲିଥିଲା, ତ ସେତେବେଳେ ଇଭିନିଂ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଇଭିନିଂ ମାନେ 7ଟା ପାଖାପାଖି ବୋଧେ ମୋ ସାଙ୍ଗ ମୋତେ ବାଙ୍ଗାଲୋରରୁ କଲ୍ କରି କହିଲା, "ତୁ ଜାଣିଛୁ ପହଲଗାମରେ ଏମିତି ଆଟାକ୍ ହେଇଛି ବୋଲି?" ମୁଁ କହିଲି, ମୁଁ ତ ଜାଣିନି। ତ ମୋତେ କହିଲେ, ତୋ ସୁଟିଂ ସେଟ୍ରେ କିଏ ଜାଣିଛନ୍ତି? ମୁଁ କହିଲି, ନାଇଁ, ମୋତେ ଲାଗୁନି କି ସୁଟିଂ ସେଟ୍ରେ ଜାଣିଛନ୍ତି ବୋଲି। ତ ଏମିତି କହିଲେ। ତାପରେ ସେ କହିଲେ ଯେ ମୋତେ ବହୁତ ଜୋରେ ଡର ଲାଗୁଛି। ତ ସେ ବି ମାନେ ଆମେ ଏତେଟା କିଛି ଜାଣିନଥିଲୁ। ତ ମୋତେ ସୁଟିଂ ସେଟ୍ରେ ଆମ ସାର୍ କହିଲେ ଯେ ଏମିତି ଏମିତି କିଛି ହେଇଛି ବୋଲି। ମାନେ ସେ ପର୍ଯ୍ୟନ୍ତ ବି ଆମେ ଭାବିକି ଥିଲୁ ଯେ ଆମେ ଯିବୁ ବୋଲି। ସୁଟିଂ ସାରିଲି, ଘରକୁ ଆସିଲି। ଘରେ ଶୋଇଲା ବେଳେ ମନଟା କାହିଁକି କେଜାଣି ଭାରି ବିଚଳିତ ଲାଗିଲା। ପୁରା ରାତିରେ ଜମା ବି ନିଦ ହେଲାନି। ସେ ଭିଡ଼ିଓଜ୍ ଗୁଡ଼ା ଟିକେ ଦେଖିଲି। ମାନେ ମୁଁ ସେ ବିଷୟରେ ଚିନ୍ତା କରି କରି ମୋତେ ଶୋଉ ଶୋଉକା ଭୋର 3ଟା ହେଇଗଲା। ଶୋଇକି ଉଠିଲି, ଜଲ୍ଦି ବି ନିଦ ଭାଙ୍ଗିଗଲା 6:30 7 ଭିତରେ। ତାପରେ ଇମିଡ଼ିଏଟଲି ମୁଁ ବାଙ୍ଗାଲୋର ସାଙ୍ଗକୁ କଲ୍ କଲି। ମୁଁ କହିଲି, ଆଉ କ'ଣ ତୁ କହୁଛୁ, କ୍ୟାନସେଲ୍ କରିଦେବା କି? ଯଦି ସେମିତି କିଛି ହେଇଛି, ମାନେ ଡର ବି ଲାଗୁଛି, ଯିବା କି ନ ଯିବା, ସେମିତି ସିଚୁଏସନ୍ ଅଛି ହେଇଛି। ଆମେ ମାନେ ଭାବିଲୁ ଯେ ଟିକେଟ୍ ପଇସା ଗଲେ ଯାଉ ପଛେ, କିନ୍ତୁ ଆମେ ଆଉ ଯିବାନି, ସେଇଟା ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ତ ଫାଇନାଲି ଆମେ ଘଣ୍ଟାଟେ ଭିତରେ ଡିସାଇଡ଼୍ କଲୁ ଯେ ଆଉ ଯିବା ନାହିଁ, ଟ୍ରିପ୍ କ୍ୟାନସେଲ୍ କରିଦେବା। ତାପରେ ମୋତେ ଅଧଘଣ୍ଟା ଭିତରେ ମୋତେ କହିଲା ଯେ ଆଉ ଟ୍ରିପ୍ ତ କ୍ୟାନସେଲ୍ କରିଦେବା। ଆଣ୍ଡ ମୋଷ୍ଟ ମାନେ ଭଲ ଜିନିଷ, ଗୋଟେ ଖୁସିର ଜିନିଷ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଏପ୍ରିଲ 30 ଭିତରେ ଯେଉଁମାନେ ପ୍ଲାନ୍ କରିଥିବେ କାଶ୍ମୀର ଯିବା ପାଇଁ, ସେମାନଙ୍କର ଟିକେଟ୍ସର ପଇସା ଫୁଲି ରିଫଣ୍ଡ ହେଇଯାଉଛି। ତ ସେଇଟା ଶୁଣିକି ମୋତେ ବହୁତ ହି ଖୁସି ଲାଗିଲା। ଆଣ୍ଡ ଯେହେତୁ ମୋତେ ବାଙ୍ଗାଲୋର ଆସିକି ଏମାନଙ୍କୁ ଜଏନ୍ କରିକି ମୋତେ କାଶ୍ମୀର ଯିବାର ଥିଲା, ସେଥିପାଇଁ କି ମୁଁ କ'ଣ କରିଥିଲି ନା, ବାଙ୍ଗାଲୋର ଟ୍ରିପ୍ଟା ମୁଁ ମାନେ ବାଙ୍ଗାଲୋର ଟିକେଟ୍ଟା ମୁଁ କରିଦେଇଥିଲି, ମୋ ପାଇଁ ମୁଁ କରିଥିଲି। ମୁଁ ସେଇଠୁ ଓଡ଼ିଶାରୁ ଏଠିକି ଆସିବି, ତ ସେଇଥିପାଇଁ ମୁଁ ବାଙ୍ଗାଲୋର ଟିକେଟ୍ଟା ପୁରା କରିଦେଇଥିଲି। ଯେହେତୁ ମୋତେ ବାଙ୍ଗାଲୋର ଯିବାର ଥିଲା, ତ ମୋତେ ମାନେ ଘଣ୍ଟେ 2 ଘଣ୍ଟା ଭିତରେ ଡିସାଇଡ଼୍ କରିଲୁ ଯେତେବେଳେ ଯେ ଆମେ କାଶ୍ମୀର ଯିବା ନାହିଁ, ତ ସେଥିପାଇଁ ମୁଁ ଯାହା ସବୁ ପ୍ୟାକ୍ କରିକି ରଖିଥିଲି, ମୋର ଜ୍ୟାକେଟ୍ସ ହଉ, ମୋର ଗ୍ଲୋଭ୍ସ ହଉ, ଯାହା ବି ମୋର ୱିଣ୍ଟରର ଯାହା ସବୁ କପଡ଼ା ଥିଲା, ସବୁ ତାକୁ ମୋତେ ବାହାର କରିବାକୁ ପଡ଼ିଲା। ଆଣ୍ଡ ଡିସାଇଡ଼୍ କଲି ମୁଁ ବାଙ୍ଗାଲୋର ଆସିବି, କାହିଁକିନା ମୁଁ ଛୁଟି ନେଇଥିଲି। ତ ମୁଁ କହିଲି ଯାହା ବି ହେଲେ ବାଙ୍ଗାଲୋର ଟିକେ ବୁଲିକି ଆସିବି, ମନଟା ଭଲ ଲାଗୁନି। ଆଣ୍ଡ ମୋର ବିଶ୍ୱାସ କରିବେନି, କାଶ୍ମୀର ଯିବା ପାଇଁ ମୋର ଏତେ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା, ଆପଣ ଭାବିପାରିବେନି। କାହିଁକିନା ମୋର ଗୋଟେ ଡ୍ରିମ୍ ଥିଲା କାଶ୍ମୀର ଯିବା। ସମସ୍ତେ ଯେଉଁ ଜାଣିଥିବେ, ସେଇଟା ମାନେ ଆମ ଇଣ୍ଡିଆର ଜନ୍ନତ, ଇଣ୍ଡିଆ ମାନେ ଭାରତର ସ୍ୱର୍ଗ ବୋଲି କୁହାଯାଏ ତାକୁ। ତ ସମସ୍ତେ ମୋଷ୍ଟ ପ୍ରୋବାବ୍ଲି ଯାଉଥାନ୍ତି, ଆସୁଥାନ୍ତି, ସେମିତି କିଛି ହେବ ବୋଲି ଆମେ ତ କେହି ଜାଣିନଥିଲୁ ନା। କିନ୍ତୁ ଯେଉଁ ଇଚ୍ଛାଟା ମରିଗଲା, ଆମେ ଯେଉଁ ପ୍ୟାକିଂ ସବୁ କରିଥିଲୁ, ତାକୁ ଯେଉଁ ମୁଁ କାଢ଼ିକି ଆସିଲି, ମୁଁ ଜାଣିଛି ମୋତେ କେତେ କଷ୍ଟ ହେଇଛି। କିନ୍ତୁ ଯାହା ବି ଲାଇଫ୍ ବି ବଞ୍ଚେଇବାର ଅଛି। ଆଣ୍ଡ ଆମେ ଶୁଣିବାକୁ ପାଇଲୁ ଯେ କାଶ୍ମୀରରେ ପୁରା ରେଡ୍ ଆଲର୍ଟ ହେଇଯାଇଛି, ହାଇ ଆଲର୍ଟ ଜାରି ହେଇଯାଇଛି ଆଣ୍ଡ ପୁରା ଚାରିଆଡ଼େ ଷ୍ଟ୍ରାଇକ୍ ବି ହେଇଯାଇଛି। ସେଠି କାହାକୁ ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ଆଣ୍ଡ ତାପରେ ଯେଉଁମାନେ ବି ଥିଲେ ସେମାନଙ୍କୁ ଇଭାକୁଏଟ୍ କରାଯାଉଛି, ସେମାନଙ୍କୁ କୁହାଯାଉଛି ତୁମେ ଏଠୁ ପଳେଇଯାଅ ବୋଲି। ତ ଏଇସବୁ ସିଚୁଏସନ୍ ହେଲା ପରେ ତ ଆମର ପୁରା ଗଲା, ମାନେ ପୁରା ପାଣିରେ ମିଳେଇଗଲା ଆମର କାଶ୍ମୀର ଟ୍ରିପ୍ଟା। ବହୁତ ହି ଇଚ୍ଛା ଥିଲା କିନ୍ତୁ ମାନେ କାଲି, ଆଜି ହେଉଛି 24th, ଆମେ ଆଜି ଯେତେବେଳେ ଏକ୍ଜିବିସନରେ ବୁଲୁଥିଲୁ, ଆମେ ସେଇ ବିଷୟରେ ଡିସ୍କସନ୍ କରୁଥିଲୁ ଯେ ଆଜି ମାନେ 25th ସକାଳରୁ ଆମେ ସବୁ ବାହାରିଥାନ୍ତୁ, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ମାନେ କେତେ ସ୍ୱପ୍ନ ନେଇକି ଆମେ ସବୁ ଭାବିଥିଲୁ। ଏନିୱେଜ୍, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ମୋ ସାଙ୍ଗଟାକୁ କହିଥିଲି ଯେ ଆମେ ଭିଡ଼ିଓରେ ଦୁଇ ଜଣ ବସିବା, ଦୁଇ ଜଣ ଆମେ ଆମର ନିଜର ସେ ଯେଉଁ ଫିଲିଙ୍ଗସଟା ସେୟାର କରିବା। ବଟ୍ ତାକୁ ତ ଜମା ବି ଟାଇମ୍ ହେଉନି, ଏଠି ଆସୁଛି, ସେଠିକି ଯାଉଛି, ପୁଣି ମାନେ ବହୁତ ସାରା ଡିସ୍କସନ୍ ରହୁଛି, ବହୁତ ସାରା ଗପ ହେଇଯାଉଛି, ଭିଡ଼ିଓ କିନ୍ତୁ ହେଇପାରୁନି। ଏନିୱେଜ୍, ଯେତେବେଳେ ସେ ଏଠି ଆସିକି ପହଞ୍ଚିବ ତାକୁ ଇନକ୍ଲୁଡ଼ କରିବି, ସେ କିଛିଟା କହିବ। ମୁଁ ମୋର ଯାହା ଥିଲା ସେଇ ବିଷୟରେ କହିବା ପାଇଁ ମୁଁ କହିଦେଲି। ତାକୁ ଟିକେ ୱେଟ୍ କରିବି। ଯଦି ସେ ନ କହିଲା, ଆପଣମାନେ ବୁଝିଯିବେ ଯେ ତାକୁ ଟାଇମ୍ ହେଲାନି, ସେ କିଛି କହିଲାନି। ବାସ୍ ଏଇଆ ହିଁ ଥିଲା ମୋର ମାନେ କାଶ୍ମୀର ଯିବାର ଗୋଟେ ସ୍ୱପ୍ନ, ଯେଉଁଟାକି ପୁରା ଭାଙ୍ଗି ରୁଚି ଚୁରମାର ହେଇଗଲା। ଆଣ୍ଡ ଆମେ ସେବେଠାରୁ ଆଜି ପର୍ଯ୍ୟନ୍ତ, ମୁଁ ମାନେ ଓଡ଼ିଶାରୁ ବାଙ୍ଗାଲୋର ଆସିକି ପହଞ୍ଚିବା ପରଠାରୁ ଆମେ ଯେତେବେଳେ ବି ବସୁ, ସେଇ ବିଷୟରେ ହିଁ ଆମର ଡିସ୍କସନ୍ ହେଉଛି, ସେଇ ନ୍ୟୁଜ୍ ହିଁ ଦେଖୁଛୁ। ମାନେ ଏତେ କଷ୍ଟ ଲାଗିଲା ଦେଖିକି, ମାନେ ଯେଉଁ ଟାଇପ୍ର ସେଠି ପୁରା ଟେରୋରିଷ୍ଟ ଆଟାକ୍ ହେଇଛି, ମାନେ ଇମାଜିନ୍ ବାହାରେ। ଆମ ସହିତ ତ ମାନେ ଆମେ ତ ଗଲୁନୁ, କିଛି ହେଲାନି, କିନ୍ତୁ ଯେଉଁମାନେ ସେଇ ଟାଇମ୍ଟାରେ ଯାଇଛନ୍ତି ଆଣ୍ଡ ଯେଉଁମାନଙ୍କ ସହିତ ଏ ଘଟଣା ଘଟିଛି, ସେମାନଙ୍କ ପାଇଁ କେତେ ଯେ କଷ୍ଟଦାୟକ, ସେଇଟା ତ ମୁଁ ଫିଲ୍ କରିପାରୁଛି। ମାନେ ମୋତେ ବହୁତ କଷ୍ଟ ଲାଗୁଛି। ମାନେ ଭାବନ୍ତୁ ନା, କେମିତି ଆମେ ଏମିତି ସମସ୍ତେ ଗୋଟେ ଟାଇମ୍ ବାହାର କରିକି ଖୁସି ହେଇକି ଆମେ ଘରୁ ବାହାରିକି ଯାଉଛୁ, ସମସ୍ତେ ନିଜ ନିଜ ଫ୍ୟାମିଲିକୁ ନେଇକି ଆସୁଛନ୍ତି, ମାନେ ତାଙ୍କ ଫ୍ରଣ୍ଟରେ ତାଙ୍କ ହଜବେଣ୍ଡକୁ ମାରି ଦେଉଛନ୍ତି। ମାନେ କେତେ କଷ୍ଟ କହିଲେ, ଏତେ ନୃଶଂସ ସେମାନେ, ମାନେ ବହୁତ କଷ୍ଟଦାୟକ ଏଇଟା। ଛାଡ଼, କାଶ୍ମୀର ଯିବା ପ୍ଲାନ୍ ତ ମାନେ ଗଲା, ଭାଗ୍ୟରେ ହିଁ ନଥିଲା। ତେଣୁକରି ଆମେ ଡିସାଇଡ଼୍ କରୁଛୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ସେଇଠି ସେମିତି ଏନ୍ଜୟ କରିକି ଆସିବୁ, ଆଉ କ'ଣ କରିବୁ। ଆଜି ଏକ୍ଜିବିସନରେ ଯାଇକି ଏସବୁ ଜିନିଷ କିଣିକି ଆଣିଲି, ଟିକେ ଖୁସି ଲାଗିଲା, ବୁଲାବୁଲି କରିକି ଆସିଲି। ସବୁବେଳେ ତ କାମ କରୁଛୁ, ତା ଭିତରେ ଟିକେ ଟାଇମ୍ ବାହାର କରିକି ଟିକେ ବୁଲାବୁଲି କରିବା ଏସବୁ ଜିନିଷ। କିନ୍ତୁ କାଶ୍ମୀର ଯିବା ପାଇଁ ବହୁତ ଇଚ୍ଛା ଥିଲା, ମାନେ କ'ଣ କରିବା। ମୋତେ ତ ଲାଗୁନି 4-5 ବର୍ଷ ପର୍ଯ୍ୟନ୍ତ ବୋଧେ କାଶ୍ମୀର ସେଇ ଟୁର୍ ପାଇଁ କିଏ ଇଣ୍ଟରେଷ୍ଟେଡ଼ ହେବେ ଯିବା ପାଇଁ। ତାପରେ ସେ କ'ଣ ଯାଇଛି, କ'ଣ ଆଣିକି ଆସିବ, ତାପରେ ଡିନର୍ ବିନର୍ କରିବା। ଯଦି ସେ ମୋ ସହିତ ଭିଡ଼ିଓରେ ରହିଲା, ଦେନ୍ ସେ ଭିଡ଼ିଓରେ କିଛି ଟାଇମ୍ ରହିବ, ଅଦରୱାଇଜ୍ ମୁଁ ଭିଡ଼ିଓକୁ ଡିନର୍ ପରେ ୱାଇଣ୍ଡ ଅପ୍ କରିଦେବି। ଆଉ ମୋର ଆଜିର ଫର୍ଷ୍ଟ ଡେ ବାଙ୍ଗାଲୋରରେ ବାସ୍ ଏମିତି ହିଁ ଥିଲା। Okay, bye for now. Susmita, କହ ଟିକେ, ମାନେ ମୁଁ ମୋର ଯେତିକି କହିବା କଥା କହିଦେଇଛି, ତତେ କେମିତି ଲାଗୁଛି ତୁ ଯାଇପାରିଲୁନୁ କାଶ୍ମୀର, ତ ସେ ବିଷୟରେ ନିଜର ଫିଲିଙ୍ଗସ୍ ଟିକେ କହିଲେ ବେଟର୍ ହେବ।
ଫିଲିଙ୍ଗସ୍ ମାନେ, ୟେସ୍, ଓକେ, ତୁ ତ ସବୁ କହିଦେଇଥିବୁ, ବଟ୍ ଷ୍ଟିଲ୍ ଆମର ମାନେ ମ୍ୟାକ୍ସିମମ୍ ଚାରି ଜଣଙ୍କର ଗ୍ରୁପ୍ ଥିଲା। ଆମେ since last 1 to 2 months we are planning, but ଏଇଟା କହିବାକୁ ଗଲେ ଗୋଟେ shock, because last moment only, just last few days before this happen, ଯେଉଁଟାକି ପହଲଗାଁव incident, all of a sudden. ଆମେ କେବେ ଭାବିନଥିଲୁ। ଲାଷ୍ଟ ଏତେ ଦିନରୁ we are going on planning so many things. ଆମ ପାଖରେ ବହୁତ କିଛି ଜିନିଷ ଅଛି, ବଟ୍ ଷ୍ଟିଲ୍ ଆକର୍ଡ଼ିଂ ଟୁ କାଶ୍ମୀର ଆମେ ଆମର ପ୍ଲାନିଂ ଚଲେଇଥିଲୁ ଯେ ତା ପାଇଁ କ'ଣ ଡ୍ରେସ୍ କରିବୁ, କ'ଣ ଖାଇବା ନେବୁ, କେମିତି, କେଉଁ day wise, even hour wise ଆମେ ପ୍ଲାନିଂ କରି ଚାଲିଥିଲୁ। ବଟ୍ ଲାଷ୍ଟ ମୋମେଣ୍ଟରେ ଏମିତି, ଷ୍ଟିଲ୍ ଆମେ 2 ଦିନ ପୂର୍ବରୁ ବି ଆମେ କ୍ୟାନସଲ୍ କରିନଥିଲୁ। ଆମେ ଭାବିଥିଲୁ, ଓକେ, ଦେଖାଯିବ, ଇନସିଡେଣ୍ଟ ହେଇଛି, maybe after 2 days everything will be settle down. ସେଠି ମେ ବି ବହୁତ ଷ୍ଟ୍ରିକ୍ଟ ଆଗରୁ ବି ଥାଏ, because ମୁଁ ଲାଷ୍ଟ ଇୟର୍ ଯାଇଛି, ବଟ୍ ଫ୍ୟାମିଲି ସହିତ ଯାଇଥିଲି। ଏଇଥର ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି ଫ୍ରେଣ୍ଡସ୍ ମାନଙ୍କ ସହିତ ଯିବା, because ସବୁ ଜାଗାରେ ଗୋଟେ ଡିଫରେଣ୍ଟ ଚାର୍ମ ଥାଏ। ଫ୍ରେଣ୍ଡସ୍ ମାନଙ୍କ ସହିତ ଗୋଟେ ଡିଫରେଣ୍ଟ ଆମର ଏନ୍ଜୟମେଣ୍ଟ, ଫ୍ୟାମିଲି ସହିତ ଗୋଟେ ଡିଫରେଣ୍ଟ ଆମ୍ୟୁଜମେଣ୍ଟ।
ସୋ ସେଇଟା ଭାବି ଭାବି ମୁଁ ବି ଏଥର ଏକ୍ସାଇଟେଡ୍ ଥିଲି। ଆଉ କାଶ୍ମୀର ଗୋଟେ ଏମିତି ଜାଗା, ମୁଁ କ'ଣ, ଏଭ୍ରି ୱାନ୍ will be, ଲାଇଫ୍ରେ ଯେତେ ଥର ଚାନ୍ସ ମିଳେ ବି କେହି ମନା କରିବେନି। ସମସ୍ତେ ଇଣ୍ଟରେଷ୍ଟେଡ୍ ରହିବେ କି ଆମକୁ ଯେତେ ଚାନ୍ସ ମିଳିବ ଆମେ ସେତେ ଥର ଯିବା। ତ ସେଇଟା ମୁଁ ଭାବିଥିଲି, ଓକେ, ଏଇଟା ଆଉ ଗୋଟେ ମୋର ଅପରଚ୍ୟୁନିଟି ଆସୁଛି। ମୋ ଫ୍ରେଣ୍ଡସ୍ ମାନେ ଏଥର ମୋତେ ବହୁତ ଫୋର୍ସ କଲେ ଯେ ତୁ ଯାଇକି ପଳେଇ ଆସିଛୁ, ଆମ ସହିତ ତୁ ଜଣେ ଏକ୍ସପିରିଏନ୍ସ ରହିବୁ। ମୁଁ କହିଲି ୟେସ୍, ମୁଁ ସବୁ ଜାଣିଥିଲି ବି, all most of the things ମୁଁ ଜାଣିଥିଲି। ତେଣୁ ମୁଁ ବି କନଫିଡେଣ୍ଟ ଥିଲି କି ଇଜିଲି ସେମାନଙ୍କୁ ଗାଇଡ଼ କରିଦେବି, ଯେଉଁଠି ଯୁଆଡ଼େ ଯିବାର ଅଛି, ଯାହା ଅଛି ମୁଁ ହେଲ୍ପ କରିବି ଆଉ ମୋଷ୍ଟ ଥିଙ୍ଗସ୍ ଆମେ ସମସ୍ତେ ଏନ୍ଜୟ କରିବା। ଆଜିର ଯେଉଁ ରିଲ୍ସର ଜମାନା ଚାଲିଛି, ଆମେ ରିଲ୍ସ ବି ପ୍ରିପେୟାର କରିସାରିଥିଲୁ ଯେ କେଉଁ ରିଲ୍ କରିବା, କେମିତି ଡ୍ରେସ୍ ନେବା, କ'ଣ ଡ୍ରେସ୍ କରିବା। ବଟ୍ କେଉଁଠି ନା କେଉଁଠି ବହୁତ ଖରାପ ଲାଗିଲା ଯେତେ ଲାଷ୍ଟ ମୋମେଣ୍ଟ ହେଇ ଆସିଲା, ସିଚୁଏସନ୍ ଇନକ୍ରିଜ୍ କିଛି ହେଲାନି, ବେଟରମେଣ୍ଟ ଆଡ଼କୁ ଗଲାନି। ଆଉ ହୁଏଭର ଆମର ଯେତେ ବି ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତେ ସଜେଷ୍ଟ କଲେ ଯେ you have to cancel this trip. So at last we have to take the decision with a heavy heart, but କିଛି ଆଉ କରିପାରିଲୁନି ଆଉ। ବଟ୍ ଷ୍ଟିଲ୍ ହୋପ୍ ରଖିଛୁ, ଦେଖିବା ନେକ୍ସଟ ଇୟର୍ କ'ଣ ହେବ। ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କଲୁ ଆମ ଟ୍ରିପ୍, ଯେଉଁଟାକି କାହାର ବି ଇଚ୍ଛା ନଥିଲା। ବଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ସେମିତି ଆଡ଼ଭାଇଜରୀ କରାଯାଇଛି ଯେ ବେଟର୍ you avoid this, ଏଇ ଟାଇମିଂଟାକୁ। ଦେଖିବା ପୁଣି ନେକ୍ସଟ କେବେ ଆମର ଲକ୍ ସାଥ ଦେବ ଯଦି ହେବ। ଆମ ମାଇଣ୍ଡରେ ବି ବହୁତ କିଛି ଚାଲିଛି, we are in shock that ଯେ ଯାଇ ତ ପାରିଲୁନି, କ'ଣ ପାଇଁ ଯାଇପାରିଲୁନି, କ'ଣ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଥିଙ୍କିଂ ଆସୁଛି। ବଟ୍ it's okay, ଦେଖିବା, ନେଭର ଲୁଜ୍ ହୋପ୍। ଆମେ ବି ପଜିଟିଭ୍, ଆମେ ଆମକୁ ପଜିଟିଭ୍ ଇଏ ଦେଉଛୁ। ଦେଖିବା, we are planning something else. Kashmir ଆମର ବାକି ରହିଲା, always it will be in our bucket list. ଯିବାର ଅଛି ଆଉ ଡେଫିନେଟଲି।
ଆଉ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯାଇକି ମାନେ ମୁଁ ସେଠି ସୁଟିଂ ସେଟ୍ରେ, ଏଇଟା ତ ଆଜି କିଣିଲି, ସୁଟିଂ ସେଟ୍ରେ ମୁଁ ମେହେନ୍ଦି କରିଦେଇଥିଲି। ମାନେ ମୋତେ ସମସ୍ତେ ସୁଟିଂ ସେଟ୍ରେ ଏତେ ଚିଡ଼ଉଥିଲେ, କହିଲେ ତୁ କ'ଣ ବାହା ହଉଛୁ ନା କ'ଣ, ଏତେ ସାରା ମେହେନ୍ଦି କରୁଛୁ? ମୁଁ କହିଲି ତମେମାନେ ଜାଣିପାରିବନି ମୁଁ କେତେ ଏକ୍ସାଇଟେଡ୍ ଅଛି ଯିବା ପାଇଁ। ଇଭେନ୍ ମୁଁ ଏମାନଙ୍କୁ ବି କଲ୍ କରି କହିଦେଇଥିଲି, ତମେମାନେ ହାତରେ ମେହେନ୍ଦି କରିଦିଅ।
ଆମେ ବି ପ୍ରିପେୟାର୍ଡ ଥିଲୁ, ସିଏ କରିସାରିଲାଣି, okay, then next our turn, ଆମକୁ କରିବାର ଅଛି, ଆମେ କରିବା। ବଟ୍
ମାନେ ଶାଢ଼ୀ ସମସ୍ତଙ୍କ ପାଖରେ ଆଭେଲେବୁଲ, କିନ୍ତୁ ସେଠି
ଆକର୍ଡିଂ ଟୁ ଜାଗା ଅନୁସାରେ କେମିତି ଶାଢ଼ୀ ସୁଟ୍ କରିବ, ଆମେ ତା ପାଇଁ ପୁଣି ସ୍ପେଶାଲି ପରଚେଜ ଗୋଟେ ତ ଆମକୁ ଏକ୍ସକ୍ୟୁଜ ଦରକାର। ଆଉ ଏତେ ସବୁ ପ୍ଲାନିଂ ପରେ ବି ହେଲାନି କିଛି ଆଉ ମେବି।
ଆଉ ଗୋଟେ ଜାଗାକୁ ଆମେ ପ୍ଲାନ୍ କରିଛୁ, ସେଇଟା କ'ଣ, କୋଉଠିକି ଆମେ ଯାଉଛୁ, ଏଇ ଦିନେ 2 ଦିନ ଭିତରେ ବାହାରିବୁ। କିନ୍ତୁ କ'ଣ କରିବୁ, ସେଇ ଯୋଉ କ୍ରାଭିଂସଟା ଗୋଟେ ଅଛି ନା, ଯୋଉ ବୁଲିବାର tour କରିବାର।
ତାର ଯୋଉ ଏନ୍ଥୋ ଥିଲା, ଯୋଉ ଯେକୌଣସି ଜାଗା ଯାଅ, କାଶ୍ମୀର ସହିତ କିଛି ବି ଆଉ ସିମିଲାରିଟି ନାହିଁ। ତାକୁ
କମ୍ପେୟାର କରିହବନି actually.
What to do? ଆମେ ଯେହେତୁ ଗୋଟେ ମାଇଣ୍ଡ ମେକଅପ୍ କରିଥିଲୁ, we have to go. ତେଣୁ ଆମେ ଭାବିଲୁ ନାଇଁ, ବିଲକୁଲ ନ ଗଲେ ଆମେ ପୁଣି ଆହୁରି ବେଶୀ ଆମର ମାଇଣ୍ଡରେ ନେଗେଟିଭିଟି ସବୁ ଭର୍ତ୍ତି ହେଇଯିବ। Better we should take a break.
23rdରେ ଯେତେବେଳେ ମୋର ବାଙ୍ଗାଲୋର ଆସିବାର ଅଛି, ସେଇଦିନ ମର୍ଣ୍ଣିଂରେ ବି ଆମେ ମାନେ ଭାବିଥିଲୁ ଯେ ଆମେ କାଶ୍ମୀର ଯାଉଛୁ, ଶ୍ରୀନଗରରେ ଆମେ ରୁମ୍ ଭିତରେ ରହିବୁ, ଯୋଉଠି ଆମକୁ ଠିକ୍ ଲାଗିଲା ଆମେ ସେଇଠି ଯାଇକି ବୁଲାବୁଲି କରିବୁ, ସେଇଟା ବି ଆମେ ଭାବିଥିଲୁ। କିନ୍ତୁ ପୁରା ଲାଷ୍ଟ ମୋମେଣ୍ଟରେ ସେଇଠି ଆମେ ଡିସାଇଡ୍ କଲୁ ଯେ ନାଇଁ, ସମସ୍ତେ ମନା କରୁଛନ୍ତି ଆଣ୍ଡ ସେଠିକାର ସିଚୁଏସନ୍ ପୁରା ଏକଦମ ଖରାପ ହେଇଗଲାଣି। ତ ସେଥିପାଇଁ ଡିସାଇଡ୍ କଲୁ ନାଇଁ, ବେଟର୍ ହେବ, ଭଗବାନ ଚାହୁଁନାହାନ୍ତି ସେଠିକି ଯିବା ପାଇଁ। ହୁଏତ ଯଦି ବି ଆମେ ପହଞ୍ଚିଗଲୁ, ସେଠୁ ବାହାରିବା କଷ୍ଟ ହେଇଯିବ, ବହୁତ କିଛି ପ୍ରୋବ୍ଲେମ୍ସ ରାଇଜ୍ ହେବ ସେଠି। ସେଥିପାଇଁ ଆମେ ଡିସାଇଡ୍ କଲୁ ନା, ଯିବାଟା ଠିକ୍ ହେବନି। ସେଥିପାଇଁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିଲା। ବହୁତ ଏକ୍ସାଇଟେଡ୍ ଥିଲୁ, ବହୁତ।
Okay, don't worry, ଆମେ ଯାଉଛୁ। Still we are going somewhere. After 2 days we'll be planning. ଆମ ଟ୍ରିପ୍ଟାକୁ ପୁରା ପୁରା ମାନେ ଷ୍ଟପ୍ ନ କରିକି still we are continuing. Maybe ସେଟା ହେଲାନି, next day, but still we are going.
ଏନିୱେଜ୍, ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ, ଏନ୍ଜୟ କରୁଛୁ, ବାସ୍ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ବହୁତ ଯୋଉ ଇଚ୍ଛା ଥିଲା କାଶ୍ମୀର ଟୁର୍, ଟ୍ରାଭେଲ୍ସ, ଏଇସବୁ ଜିନିଷ, ସେଇଟା ହିଁ ହେଇପାରିଲାନି। ସେଇଟା ଗୋଟେ ଦୁଃଖ ରହିଗଲା, ଯାଇପାରିବୁ ନ ଯାଇପାରିବୁ, ଆଗକୁ କ'ଣ ହବ। ସୁସ୍ମିତା ଥରେ ଯାଇକି ପଳେଇ ଆସି, ତା ଫ୍ୟାମିଲି ସହିତ ଯାଇଥିଲା।
ମୁଁ ଥରେ ଯାଇ ପଳେଇ ଆସିଛି।
ତାକୁ ନଲେଜ ଥିଲା ନା କାଶ୍ମୀର ଉପରେ, ତ ସେଥିପାଇଁ ଆମେ ତା ଉପରେ ଡିପେଣ୍ଡ କରୁଛୁ ଯେ କୋଉ ଜାଗାକୁ ଗଲେ ବେଟର ହବ। ଆଣ୍ଡ ପେଲଗାମ ବି ତା ଭିତରେ ଇନକ୍ଲୁଡ ଥିଲା ଆମ ପ୍ୟାକେଜ ଭିତରେ।
ସେଇଟା ହିଁ ସବୁ ମେଜର ସ୍ପଟ୍ ସବୁ ଥିଲା ନା, ବଟ୍ what to do, କିଛି କରିହେବନି।
ଗଣ୍ଡୋଲା ରାଇଡ୍ ପାଇଁ କି ଆମର ଟିକେଟ ବି ହେଇଯାଇଥିଲା।
Most of the things we booked everything ନା, ଆମର ସବୁ କିଛି ପ୍ରି ପ୍ଲାନ୍ ହେଇଯାଇଥିଲା। ହାଉସ୍ ବୋଟ୍ର ପ୍ଲାନିଂ ଥିଲା, one day staying in house boat.
Shikara ride ଥିଲା, ଟ୍ୟୁଲିପ୍ ଗାର୍ଡେନ ଥିଲା।
ସବୁ କିଛି ଥିଲା ନା। ଓକେ, ଛାଡ଼ ଆଉ। ଏତେ ଭାବିଲେ ଆଉ କିଛି ନଥିଙ୍ଗ will happen. ଯେବେ ହବାର ଥିବ ହବ, ବଟ୍ ଡେଫିନେଟଲି will go. Kashmir ତ ଇଣ୍ଡିଆରେ ରହିଲା ନା, କୁଆଡ଼େ ଇଣ୍ଡିଆ ବାହାରକୁ ଯିବନି, ତେଣୁ ଯିବା ଆମେ, not this year, but Maybe situation ଯେବେ ଟିକେ ଭଲ ହେଇଯିବ, ବେଟର୍ ହେଇଯିବ, will go definitely.
Okay, ଆମେ ଯାଉଛୁ ପ୍ୟାକିଂ ୱ୍ୟାକିଂ କରିବୁ। କାଲି ତ ଗୋଟେ ଦିନ ଅଛି। ସେ ମୋତେ କହିଲାଣି ଯେ ଏବେଠୁ ଚାଲ ପ୍ୟାକିଂ କରିଦେବା।
Because ଆମର କାଶ୍ମୀରର ଡିଫରେଣ୍ଟ ପ୍ୟାକିଂ ଥିଲା। ତେଣୁ ସେ ପ୍ୟାକିଂ ସବୁ ଆମକୁ ଏବେ ଚେଞ୍ଜ କରିବାକୁ ପଡ଼ିବ। ଆମର ଜାଗା ଚେଞ୍ଜ ହେଇଗଲା ମାନେ ଜିନିଷ ବି ଚେଞ୍ଜ ହେଇଯିବ। ତେଣୁ we have to plan. Okay, bye.
Bye for now. ଚଲୋ ପ୍ୟାକିଂ କରିବା। ମୁଁ ଆଜି ଏଗୁଡ଼ା ସବୁ କିଣିଛି, ଦେଖନ୍ତୁ କେମିତି ଲାଗୁଛି। ଏ ଚୁଡ଼ି କିଣିଲି, ଗୋଟେ ବ୍ରେସଲେଟ୍ କିଣିଲି ଆଣ୍ଡ ବହୁତ ସାରା ଜିନିଷ ଅଛି। ଧୀରେ ଧୀରେ କରି ଆପଣମାନଙ୍କୁ ଦେଖେଇବି। Okay, cut to packing.